ଆଇଏଏସ୍ ପୂଜା ଖେଡକର ମ୍ୟାଡମଙ୍କ ଠାଣିକୁ ନେଇ ଏବେ ସବୁଠି ଚର୍ଚ୍ଚା। ୟୁପିଏସ୍ସି କ୍ରାକ୍ କରିବା ପରେ ଧରାକୁ ସରା ମଣୁଥିଲେ। ସବୁବେଳେ ପାୱାରରେ ବୁଡ଼ି ରହିବାକୁ ଭଲ ପାଆନ୍ତି, ଯାହାକି ତାଙ୍କ ପାଇଁ ଏବେ ବୁମେରାଙ୍ଗ ହେବାକୁ ଯାଉଛି। ଆବଶ୍ୟକ ପଡ଼ିଲେ ଚାକିରି ହରାଇ ପାରନ୍ତି। ପ୍ରଥମେ କ୍ଷମତାର ଅପବ୍ୟବହାର ଆଉ ଏବେ ଜଏନ୍ କରିବା ପୂର୍ବରୁ ନିଜ ପାୱାର ଦେଖାଇଛନ୍ତି ପୂଜା ଖେଡକର। କାର୍ଯ୍ୟରେ ଯୋଗଦେବା ଆଗରୁ ନିଜ ପାଇଁ ଅଲଗା କାର୍ଯ୍ୟାଳୟ, ଭିଆଇପି ନମ୍ବର ପ୍ଲେଟ୍, କାର ଏବଂ ଘର ମାଗିଥିଲେ ବୋଲି କଲେକ୍ଟର ଅଫିସର ଜଣେ ଅଧିକାରୀଙ୍କ ସହ ତାଙ୍କ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଛି। ଜୁନ୍ 3 ପୂର୍ବରୁ ଏହି ସବୁ ବ୍ୟବସ୍ଥା କରିବାକୁ କଲେକ୍ଟର ଅଫିସର ସେହି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ପୂଜା। ହେଲେ ଜଣେ ଜୁନିୟର ଅଫିସରଙ୍କ ପାଇଁ ଏ ସୁବିଧା ନଥିବା ଜାଣି ମଧ୍ୟ କିପରି ଏହି ସୁବିଧା ମାଗୁଥିଲେ ତାହା ବଡ଼ ପ୍ରଶ୍ନ। ପୂର୍ବରୁ କ୍ଷମତାର ଅପବ୍ୟବହାର ଅଭିଯୋଗରେ ମହାରାଷ୍ଟ୍ର ପ୍ରୋବେସନାରୀ ଆଇଏଏସ୍ ଅଧିକାରୀ ପୂଜା ଖେଡକରଙ୍କୁ ବଦଳି କରାଯାଇଥିଲା। ତେବେ ଟ୍ରାନ୍ସଫର ପରେ ପୁନେର ଆସିଷ୍ଟାଣ୍ଟ କଲେକ୍ଟର ଭାବରେ ଯୋଗଦେବା ପୂର୍ବରୁ ପୂଜା ଖେଡକର ହ୍ୱାଟ୍ସଆପ୍ ଚାଟ୍ରେ ସେ ଅଧିକାରୀ ଜଣଙ୍କୁ କ'ଣ କହୁଛନ୍ତି ଦେଖନ୍ତୁ। ମୁଁ ଜୁନ୍ 3ରେ ଯୋଗଦେବା ପୂର୍ବରୁ ଦୟାକରି କ୍ୟାବିନ୍ ଓ ଗାଡ଼ି ବ୍ୟବସ୍ଥା କର, ପରେ ସମୟ ମିଳିବ ନାହିଁ। ଯଦି ଏହା ସମ୍ଭବ ନୁହେଁ ମୋତେ ଜଣାନ୍ତୁ, ମୁଁ ସେହି ଅନୁଯାୟୀ କଲେକ୍ଟର ସାର୍ଙ୍କ ସହ କଥା ହେବି। ପୂଜା ଖେଡକରଙ୍କ ଏଭଳି ଦାବିକୁ ନେଇ ପୁନେ ଜିଲ୍ଲାପାଳ ଡକ୍ଟର ସୁହାସ ଦିୱାସ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ। ପୁନେରେ ଖେଡକରଙ୍କ ପ୍ରଶିକ୍ଷଣ ଜାରି ରଖିବା ଅନୁଚିତ ବୋଲି ସେ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। ଏହାପରେ ପୁଣି ଥରେ ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡକରଙ୍କୁ ମହାରାଷ୍ଟ୍ର ସରକାର ବଦଳି କରିଛନ୍ତି। ଏବେ ସେ ୱାସିମ ଜିଲ୍ଲାର ସହାୟକ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିବେ। ପ୍ରୋବେସନ ଅବଧି ସମୟରେ ଭିଆଇପିଙ୍କ ଉଦ୍ଦିଷ୍ଟ ସ୍ୱତନ୍ତ୍ର ସୁବିଧା ଦାବି କରିଥିଲେ ପୂଜା। କିନ୍ତୁ ନିୟମ ଅନୁସାରେ ଜଣେ ପ୍ରୋବେସନ ଅଧିକାରୀଙ୍କୁ ଭିଆଇପିଙ୍କ ଉଦ୍ଦିଷ୍ଟ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଏ ନାହିଁ। ଏହା ପୂର୍ବରୁ ମଧ୍ୟ ନିଜ ପଦର ଅପବ୍ୟବହାର ନେଇ ସେ ବେଶ୍ ଚର୍ଚ୍ଚାରେ ରହିଥିଲେ। ସେ ନିଜର ବ୍ୟକ୍ତିଗତ ଅଡି କାରରେ ମଧ୍ୟ ନାଲି ନୀଳ ବତି ଲଗାଇବା ସହ ଭିଆଇପି ନମ୍ବର ପ୍ଲେଟ୍ ବ୍ୟବହାର କରିଥିଲେ, ଯାହା ପ୍ରଶାସନିକ କ୍ଷେତ୍ରରେ ହଇଚଇ ସୃଷ୍ଟି କରିଥିଲା। ଖାଲି ସେତିକି ନୁହେଁ, ପୂଜା ଖେଡକର ତାଙ୍କ ବ୍ୟକ୍ତିଗତ କାରରେ ମଧ୍ୟ ମହାରାଷ୍ଟ୍ର ସରକାର ବୋର୍ଡ ରଖିଥିଲେ। ମହାରାଷ୍ଟ୍ର କ୍ୟାଡରର 2022 ବ୍ୟାଚ୍ ଆଇଏଏସ୍ ଅଧିକାରୀ ପୂଜା ଖେଡକର ସିଭିଲ ସର୍ଭିସ ପରୀକ୍ଷାରେ ଜାଲ ପ୍ରମାଣପତ୍ର ଦେଇଥିବା ଅଭିଯୋଗ ହୋଇଥିଲା। ୟୁପିଏସ୍ସି ପରୀକ୍ଷା ପାସ୍ କରିବା ପାଇଁ ନକଲି ଅକ୍ଷମତା ଏବଂ ପଛୁଆ ବର୍ଗ ବା ଓବିସି ପ୍ରମାଣପତ୍ର ଦାଖଲ କରିଥିବା ଅଭିଯୋଗ ହୋଇଥିଲା।
जांच कमेटी आपके ऊपर कई गंभीर आरोप लगे हैं, क्या कहेंगे?
I am not authorized to speak anything in this matter. मी तुम्हाला कालही तीच गोष्ट सांगितली होती that I am not permitted to speak on these matters by government rules, so I cannot say anything.
Ma'am, लेकिन जिस तरीके के आरोप आपके
I'm so sorry.
समिति स्थापन केलेली आहे.
ऊपर लग रहे हैं, काफी गंभीर आरोप हैं, उसके जवाब नहीं देने पड़ेंगे?
नाही, actually I am not authorized to speak on this matter. थोडं बाकी कुछ इश्यू नाही आहे.
मैम, लेकिन क्या ये सही है कि नहीं कि आपने फॉल्स डॉक्यूमेंट यूज किए थे?
पुणे पोलिसांनी तुम्हाला काही नोटीस बजावली आहे का?
मी तेच सांगते, मी ह्या मॅटरमध्ये बोलण्यासाठी ऑथोराइज्ड नाही आहे.
ନିଜ ଇଚ୍ଛା ପାଇଁ ଅଡୁଆରେ ପଡ଼ିଛନ୍ତି ଏହି ଯୁବ ଟ୍ରେନି ଆଇଏଏସ୍ ଅଫିସର। କ୍ଷମତାର ଅପବ୍ୟବହାର କରିବା ଘଟଣାରେ କେନ୍ଦ୍ର ସରକାର ତାଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ନାଁରେ ଆସିଥିବାର ଅଭିଯୋଗର ତଦନ୍ତ କରିବାକୁ ଏକ ଟିମ୍ ଗଠନ କରିଛନ୍ତି କେନ୍ଦ୍ର ସରକାର। ଯଦି ଅଭିଯୋଗର ପ୍ରମାଣ ମିଳେ ତେବେ ତାଙ୍କୁ ବରଖାସ୍ତ କରାଯିବ। ତେବେ ମିଡିଆ ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି ପୂଜା। Bureau report, Odisha reporter.